ପ୍ରଦୂଷଣ ନିୟମକୁ ମାନୁନି ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କାରଖାନା। ନିୟମର ଉଲ୍ଲଂଘନ କରି ସିମେଣ୍ଟ କାରଖାନାରେ ଜଳାଯାଉଛି ମହାନଗର ନିଗମ ଅଞ୍ଚଳରୁ ବାହାରୁଥିବା ବର୍ଜ୍ୟବସ୍ତୁ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ବୃଦ୍ଧି ପାଉଛି ପ୍ରଦୂଷଣ। ଏଥିସହିତ ଦୁର୍ଗନ୍ଧ କାରଣରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥିବା ଅଭିଯୋଗ ହୋଇଛି। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରାଯିବା ସତ୍ତ୍ୱେ ବି କେହି ନ ଶୁଣିବାରୁ ଶେଷରେ ପ୍ରଦୂଷଣ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ଲୋକେ। ନିୟମ ଅନୁସାରେ ସିମେଣ୍ଟ କାରଖାନାରେ ବିକଳ୍ପ ଇନ୍ଧନ ଭାବରେ ବ୍ୟବହାର କରାଯାଇପାରିବ ବିଭିନ୍ନ ବର୍ଜ୍ୟବସ୍ତୁ, କିନ୍ତୁ ଏଥିପାଇଁ ରହିଛି ସର୍ତ୍ତ, ଯାହାକୁ ପାଳନ କରୁନି ସିମେଣ୍ଟ କମ୍ପାନୀ। ସେପଟେ କାରଖାନା ପରିଦର୍ଶନ କରି ଘଟଣାର ଯାଞ୍ଚ କରିଛି ପ୍ରଦୂଷଣ ବୋର୍ଡର ଟିମ୍। ଏହାପରେ ସାମ୍ନାକୁ ଆସିଛି ସାଂଘାତିକ ଅବହେଳା।
ଲୋକ ତ ସେ ଗନ୍ଧରେ ମୂର୍ଚ୍ଛା ହେଇଗଲେ। ଛୋଟ ଛୋଟ ଛୁଆମାନେ ଏତେ ବାନ୍ତି କଲେ ଯେ ସେମାନେ ସବୁ ହସ୍ପିଟାଲ ଯାଇ କରି ଆଡମିଟ୍ ହେଇଛନ୍ତି। ଇଏ ମେଡିକାଲ ୱେଷ୍ଟ ମେଟେରିଆଲ ଏଇଟା ଏ ହଳଦିଆ ପୋର୍ଟରୁ ଇଏ ଇମ୍ପୋର୍ଟ ହେଉଛି ବାହାରୁ, ହଳଦିଆ ପୋର୍ଟରୁ ଏଇଠି ଆଣିକି ସେମାନେ ଜଳାଉଛନ୍ତି।
କି ଜନବସତି ଅଛି। ଯେପରି ଭାବେ କେମିକାଲର ଗ୍ୟାସ୍ ବାୟୁମଣ୍ଡଳରେ ଆସୁଛି, ଏ ଘର ଭିତରେ ରହିବା ପାଇଁ ଆମେ ବହୁତ କଷ୍ଟଦାୟକ ହେଉଛୁ। ଆଖି ଜଳୁଛି, ମୁଣ୍ଡ ବୁଲାଉଛି, ଛୋଟ ଛୋଟ ପିଲାମାନେ ତାର ବାନ୍ତି କରୁଛନ୍ତି, ଅଣନିଶ୍ୱାସ ହେଇପାରୁଛୁ ହେଇଯାଉଛୁ ଏବଂ ବିଭିନ୍ନ ପ୍ରକାର ରୋଗ ବି ଆକ୍ରାନ୍ତ ହେଉଛନ୍ତି।
ତାର କାରଣ ହେଉଛି ବର୍ତ୍ତମାନ ସେ ଯେଉଁ ଗାର୍ବେଜ୍ ଆସୁଛି ସେ ପୁରା ଓଦା ହେଇକି ରହୁଛି। ଓଦା ହେଲେ ଗାର୍ବେଜ୍ରୁ ନିଶ୍ଚିତ ଭାବରେ ଜୈବିକ ପ୍ରକ୍ରିୟା ହେବ ସେଇଥିରେ ଏବଂ ଗନ୍ଧଟି ସୃଷ୍ଟି ହେଉଛି। ତେଣୁ ଆମେ ତାକୁ ସେଇ ଅନୁସାରେ ଡିରେକ୍ସନ୍ ଦେଇଛୁ ଯେ ଗାର୍ବେଜ୍କୁ ସେ ଠିକ୍ ଭାବରେ ରଖିବ, ତାକୁ ମଧ୍ୟ ଡିସ୍ଇନଫେକ୍ଟ କରିବ, ଟାର୍ପଲିନ୍ କଭର କରିବ, ଯେମିତିକା ଗନ୍ଧଟି ଆଉ ଆରଟି କଲୋନୀକୁ ନଯିବ।